ଦେଖ ପିଲାମାନେ, ଆଜିର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଘଣ୍ଟା ଦେଖି ସମୟ ଜାଣିବା, ଠିକ ଅଛି?
Yes, sir.
ଦେଖ ପିଲାମାନେ, ଆମର ଘଣ୍ଟାରେ ତିନୋଟି କଣ୍ଟା ଥାଏ। କେତୋଟି?
ତିନୋଟି।
ଗୋଟିଏ ହେଲା ଘଣ୍ଟା କଣ୍ଟା, ଆଉ ଗୋଟେ ହେଲା ମିନିଟ କଣ୍ଟା, ଆଉ ଗୋଟେ ହେଲା ସେକେଣ୍ଡ କଣ୍ଟା। ବୁଝିହେଲା?
Yes, sir.
ଏଇ ଘଣ୍ଟା କଣ୍ଟା ଯୋଉ ମୁଟାଟା ଛୋଟ ଦେଖୁ, ସେଟା ହେଲା ଘଣ୍ଟା କଣ୍ଟା। କଣ?
ଘଣ୍ଟା କଣ୍ଟା।
ଆଉ ଯୋଉ ଟିକେ ତାଠୁ ପତଳା ଅଛି ସେ ହେଲା ଆଉ ଯୋଉ ବୁଲୁଛି ପତଳାଟା ପୁରା, ସେ ହେଲା ସେକେଣ୍ଡ କଣ୍ଟା, ନାଇଁ କି?
ମିନିଟ କଣ୍ଟା। Yes, sir.
ଘଣ୍ଟା କଣ୍ଟା ଯୋଉ କହୁଛୁ, ଘଣ୍ଟା କଣ୍ଟା ଯଦି 12ଟାରୁ ବୁଲିକି ପୁଣି 12 ପର୍ଯ୍ୟନ୍ତ ଆସିବ, କେତେ ଘଣ୍ଟା ହବ? 12 ଘଣ୍ଟା ହବ। କେତେ ହବ? ଯଦି ଏଇ ମିନିଟ କଣ୍ଟା ଥରେ 12ଟାରୁ ବୁଲିକି ପୁଣି 12 ପର୍ଯ୍ୟନ୍ତ ଆସିବ, 60 ମିନିଟ ହବ।
60 ମିନିଟ।
କେତେ ହବ?
60 ମିନିଟ।
ଏଇ ସେକେଣ୍ଡ କଣ୍ଟା ଯଦି ପିଲେ 12ଟାରୁ ବୁଲି ପୁଣି 12 ପର୍ଯ୍ୟନ୍ତ ଆସିବ, କେତେ ସମୟ ହବ? 1 ମିନିଟ। କାହିଁକି ହୁଏ? କାରଣ 1 ଘଣ୍ଟା ସମାନ 60 ମିନିଟ। ବୁଝିଲା ପିଲେ? 1 ଘଣ୍ଟା ସମାନ ଆଉ 1 ମିନିଟ ସମାନ 60 ସେକେଣ୍ଡ, ଆଉ ଅଧା ଘଣ୍ଟାକୁ ଆମେ 30 ମିନିଟ ବୋଲି କହିଥାଉ।
60 ମିନିଟ।
ବୁଝିଲା? ଦେଖ ପିଲେ, ଏଇ ଘଡିରେ ବର୍ତ୍ତମାନ ଘଣ୍ଟା କଣ୍ଟା 10 ଆଉ 11 ମଝିରେ ଅଛି ଆଉ ମିନିଟ କଣ୍ଟା 6ରେ ଅଛି। ସମୟ କେତେ ହେଇଛି ପିଲେ?
10:30।
କେତେ ଘଣ୍ଟା କେତେ ମିନିଟ ହେଇଛି ପିଲେ?
10 ଘଣ୍ଟା 30 ମିନିଟ।
10 ଘଣ୍ଟା 30 ମିନିଟ। ଦେଖ ପିଲେ, ଏଇ ଯୋଉ ଘଣ୍ଟା ଦେଖୁଛୁ ଆମେ, ଏଇ ଘଣ୍ଟାରେ 12ଟି ଅଛି ଚିହ୍ନ, 1ରୁ 12 ପର୍ଯ୍ୟନ୍ତ ଲେଖାଯାଇଛି। ଏଇଟା ହେଲା 5 ମିନିଟ, 10 ମିନିଟ, 15 ମିନିଟ, 20 ମିନିଟ। ଆମର ଯୋଉ ପାଞ୍ଚ ପଣିକିଆ ଅଛି, କଣ ଅଛି, ସେଇ ହିସାବରେ ଏଇଟା ତିଆରି ହେଇଛି। ତେଣୁ ଯଦି ମିନିଟ ଘଣ୍ଟା ଏକକୁ ଯିବ, 5 ମିନିଟ ହବ। ଏଇଟା 10 ମିନିଟ, 15, 20, 25, 30, 35, 40, 45, 50, 55, 60, 60 ମିନିଟ ହବ। ଥରେ ମିନିଟ ଘଣ୍ଟା, ଏଇ ମିନିଟ ଘଣ୍ଟା ଥରେ ବୁଲି ଆସିଲେ 60 ମିନିଟ ହଉଛି। ତେଣୁ ଟାଇମ ବର୍ତ୍ତମାନ 6ରେ ଅଛି, ମାନେ କେତେ? 6 ପଞ୍ଚା 30, 30 ମିନିଟ। ଆଉ ଏ 10 ରୁ ବଳିଛି, ତେଣୁ 10ଟା 30 ମିନିଟ ହେଇଛି। ବୁଝିଲା?
Yes, sir.
ଦେଖ ପିଲେ, ବର୍ତ୍ତମାନ ଏଇ ଘଣ୍ଟାରେ ସମୟ କେତେ ହେଇଛି?
12ଟା
12ଟା 15। କେତେ?
12ଟା 15।
ଘଣ୍ଟା କଣ୍ଟା 12 ପାଖରେ ଅଛି ଆଉ ମିନିଟ ଘଣ୍ଟା ତେଣୁ 3 ପଞ୍ଚା 15, 12ଟା 15, 12ଟା 45, ନାଇଁ କି?
3 ପାଖରେ ଅଛି। 15। Yes, sir.
12ଟାରୁ ଡେଇଁଲା, ମିନିଟ କଣ୍ଟା 9ରେ ଅଛି, 9 ପଞ୍ଚା 45। ଦେଖ ପିଲେ, ବର୍ତ୍ତମାନ ଯଦି ଆମେ ଏଇପଟେ 1 ବାଜିଛି କି?
ନାଇଁ।
1 ବାଜିବାକୁ ବାକି ଅଛି। ତାହେଲେ ଯଦି ଆମେ ଉଲ୍ଟେଇକି ସମୟ କହିବା, କେତେ ହବ? 1 ବାଜିବାକୁ କେତେ ସମୟ ଅଛି? 9ରେ ଅଛି। ଏଇଟା 5 ମିନିଟ, 10 ମିନିଟ, 15 ମିନିଟ। କେତେ ମିନିଟ ବାକି ଅଛି?
15।
15 ମିନିଟ ବାକି ଅଛି। ଆମେ ଦୁଇ ପ୍ରକାର ସମୟ କହିବା ଶିଖିବା, ଠିକ ଅଛି?
Yes, sir.
ଦେଖ ପିଲାମାନେ, ଘଣ୍ଟା ଘଣ୍ଟା ବର୍ତ୍ତମାନ 3 ଆଉ 4 ମଝିରେ ଅଛି ଆଉ ମିନିଟ ଘଣ୍ଟା 8ରେ ଅଛି। ତାହେଲେ କେତେ ସମୟ ବାଜିଛି ବର୍ତ୍ତମାନ?
3ଟା 40।
କେତେ?
3ଟା 40।
ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ଆମର ଟାଇମ ହେଲା 3ଟା 40 ମିନିଟ। ଯଦି ଆମେ ଏଇପଟେ କହିବା, ଆଉ ଗୋଟେ ପ୍ରକାର ଆମେ ଟାଇମ ବି କହିଥାଉ। 4ଟା ବାଜିବାକୁ କେତେ ମିନିଟ ବାକି ଅଛି?
20 ମିନିଟ।
20 ମିନିଟ। 3ଟା 40 ଯାହା, 4ଟା ବାଜିବାକୁ 20 ମିନିଟ ବାକି ଅଛି ମଧ୍ୟ ତାହା। ବୁଝିପାରିଲ?
Yes, sir.
ଦେଖ ପିଲାମାନେ, ଯେତେବେଳେ ଏଇ ମିନିଟ କଣ୍ଟା ଗୁଡିକ 1ରୁ 6 ମଧ୍ୟରେ ଥାଏ, ଆମେ କହିଥାଉ 4ଟା 30, 4ଟା 20, 4ଟା 25 ଏପରି କହିବା। ଆଉ ଯେତେବେଳେ ଏଇ ମିନିଟ କଣ୍ଟା ଏଇପଟେ ରହିବ, ଆମେ ସେତେବେଳେ କହିବା 5ଟା ବାଜିବାକୁ 15 ମିନିଟ ବାକି ଅଛି, ବାଜିବାକୁ 10 ମିନିଟ ବାକି ଅଛି, 5ଟା ବାଜିବାକୁ 5 ମିନିଟ ବାକି ଅଛି, ଏଇପରି ଆମେ କହିବା। ଯେତେବେଳେ ମିନିଟ କଣ୍ଟା ଏଇ ମଧ୍ୟରେ ଥାଏ, ଏଇପଟେ 6ରୁ 12 ମଧ୍ୟରେ ବାକି ଅଛି ବୋଲି କହିବା। ଆଉ ଏଇପଟେ ଥିଲେ ଏତିକି ବାକି ବୋଲି ଆମେ କହିବା। ବୁଝିପାରିଲ?
Yes, sir.
କହିବା ଆମେ। ତାହେଲେ ପିଲାମାନେ, କେତୋଟି ପ୍ରଶ୍ନ ଉତ୍ତର ଦବ ତମେ, ବୁଝିଲା?
Yes, sir.
1 ଘଣ୍ଟା କେତେ ମିନିଟ?
60 ମିନିଟ।
1 ମିନିଟ କେତେ ସେକେଣ୍ଡ?
60 ସେକେଣ୍ଡ।
ଯଦି ଘଣ୍ଟା ଘଣ୍ଟା 5ରେ ଥାଏ ଆଉ ମିନିଟ ଘଣ୍ଟା 12 ଥାଏ, ଟାଇମ କେତେ ହେବ?
5ଟା।
5ଟା ହେଇଛି। କେତେଟା ହେଇଛି?
5ଟା।
5ଟା। ବର୍ତ୍ତମାନ ପିଲେ, ସମୟ କେତେ ହେଇଛି?
5:30।
5:30 ବା 5ଟା 30। ବର୍ତ୍ତମାନ ସମୟ କେତେ ବାଜିଲା ପିଲେ?
6ଟା 15।
6ଟା 15। Very good. ଦେଖ ପିଲାମାନେ, ବର୍ତ୍ତମାନ ଟାଇମ କେତେ ହେଇଛି?
8ଟା ବାଜିବାକୁ 10 ମିନିଟ ବାକି ଅଛି।
8ଟା ବାଜିବାକୁ 10 ମିନିଟ ବାକି ଅଛି। ତାହେଲେ ସମସ୍ତେ ତମେ ସମୟ ଦେଖି ଜାଣିଲ, ନାଇଁ ପିଲେ?
Yes, sir.
ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, sir.